ଜିଲ୍ଲା ପ୍ରଶାସନ, ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ କାର୍ଯ୍ୟାଳୟ ଦେବଗଡ଼ଙ୍କ ମିଳିତ ଆନୁକୂଲ୍ୟରେ ବାରକୋଟ ବ୍ଲକ ପରିସରରେ ଗୁରୁବାର ଦିନ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ଆୟୋଜିତ ହୋଇଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାରକୋଟ ସିଦ୍ଧେଶ୍ୱର ନାୟକ, ଜିଲ୍ଲା ଦକ୍ଷତା ବିକାଶ ନିୟୋଜନ ଅଧିକାରୀ ବିଜୟ କୁମାର ଉପାଧ୍ୟାୟ, ଜିଏମ୍ ଜିଲ୍ଲା ଶିଳ୍ପ କେନ୍ଦ୍ର ରମେଶ କୁମାର ପଟେଲ ଏବଂ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ବିଭିନ୍ନ ଘରୋଇ ତାଲିମ ପ୍ରଦାନକାରୀ ସଂସ୍ଥାମାନଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମଟି ଉଦ୍ଘାଟିତ ହୋଇଥିଲା। ଶ୍ରୀ ଉପାଧ୍ୟାୟ ସର୍ବପ୍ରଥମେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣଙ୍କ ମାର୍ଗଦର୍ଶିକାରେ ଆୟୋଜିତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ରଖିବା ସହ ପିଲାମାନଙ୍କୁ ନିଜ ପାଇଁ ଏକ ଉତ୍ତମ କ୍ୟାରିୟର ବାଛିବା ନିମନ୍ତେ ମାର୍ଗଦର୍ଶନ କରିଥିଲେ। ଏହା ସହିତ ଶ୍ରୀ ନାୟକ ପିଲାମାନଙ୍କୁ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିବାକୁ ପରାମର୍ଶ ଦେଇଥିବା ବେଳେ ଶ୍ରୀ ପଟେଲ ଆତ୍ମନିଯୁକ୍ତି ଏବଂ ବ୍ୟବସାୟ ପ୍ରତିଷ୍ଠା ଦିଗରେ ଉପଲବ୍ଧ ଥିବା ବିଭିନ୍ନ ସରକାରୀ ସହଯୋଗ ଦିଗରେ ମଧ୍ୟ ଆଲୋକପାତ କରିଥିଲେ। ଏଥିସହିତ ଉପସ୍ଥିତ ଥିବା ସମସ୍ତ ପିଆଇଏ ମାନେ ନିଜ ନିଜ ଅନୁଷ୍ଠାନ ପକ୍ଷରୁ ଉପଲବ୍ଧ ଥିବା ସୁବିଧା ବିଷୟରେ ଯୁବକ ଯୁବତୀମାନଙ୍କୁ ଅବଗତ କରାଇବା ସହିତ ଜିଲ୍ଲା ଦକ୍ଷତା ବିକାଶ ସାଥୀ ସୃଷ୍ଟି ଅବିନାଶପୁରୀ ଦକ୍ଷତା ବିକାଶ ଏବଂ ନିଯୁକ୍ତି ଦିଗରେ ସରକାରଙ୍କ ବିଭିନ୍ନ ଯୋଜନା ଏବଂ ପଦକ୍ଷେପ ବିଷୟରେ ସାମଗ୍ରିକ ଧାରଣା ଦେଇଥିଲେ। ଏହାପରେ ଯୁବକ ଯୁବତୀମାନେ ବିଭିନ୍ନ ଷ୍ଟଲ୍ ବୁଲି ପିଆଇଏ ମାନଙ୍କଠାରୁ ସୂଚନା ନେବା ସହ ସ୍ୱେଚ୍ଛାନୁଯାୟୀ ବିଭିନ୍ନ ତାଲିମ ପାଇଁ ରେଜିଷ୍ଟ୍ରେସନ ମଧ୍ୟ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଇଣ୍ଡୋଷ୍ଟ ଟେକ୍ ସଲ୍ୟୁସନ, କ୍ୟୁଭାନ୍ ସ୍କିଲ୍ ଏମ୍ପାୱାରମେଣ୍ଟ ସ୍କ୍ୱାଡ୍, ସିପେଟ୍ ରାଉରକେଲା, ସରକାରୀ ଆଇଟିଆଇ ବାରକୋଟ, ସରକାରୀ ପଲିଟେକ୍ନିକ୍ ଦେବଗଡ଼, ସିବିଆର୍ସିଟି ଜନଶିକ୍ଷଣ ସଂସ୍ଥାନର ପ୍ରତିନିଧିମାନଙ୍କ ସହ ଶତାଧିକ ଯୁବକ ଯୁବତୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବିପିଏମ୍ ଓଡ଼ିଶା ଜୀବିକା ମିଶନ ଡେଭିଡ୍ ବାର୍ଲାଙ୍କ ନେତୃତ୍ୱରେ ବିଭିନ୍ନ ବ୍ଲକ ସ୍ତରୀୟ ଅଧିକାରୀଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିଲା।
ସେମାନଙ୍କର ଦକ୍ଷତାକୁ ବିକାଶ କରିକି ସରକାରଙ୍କ ତରଫରୁ ତାଙ୍କୁ ସ୍କିଲ୍ ଡେଭଲପମେଣ୍ଟ ତାଲିମ ଦେଇକରି ନିଯୁକ୍ତିର ସୁଯୋଗ ସୃଷ୍ଟି କରାଯାଉଛି। ତାଙ୍କୁ ଯେମିତି ହେଲେ ନିଯୁକ୍ତି ଦିଆଯିବ। ଏହାର ଗଭର୍ଣ୍ଣମେଣ୍ଟ ତରଫରୁ, ଏହାର ଗଭର୍ଣ୍ଣମେଣ୍ଟ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଅଛି, ସେଥିରେ ଆପଣ ରହିବା, ଖାଇବା ଏବଂ ଟ୍ରେନିଂ, ୟୁନିଫର୍ମ ସବୁ ଫ୍ରି ଦିଆଯିବ ଏବଂ ଟ୍ରେନିଂ କମ୍ପ୍ଲିଟ୍ କରିସାରିଲା ପରେ ସମସ୍ତଙ୍କୁ ଚାକିରି କରାଇ ଦିଆଯିବ। ଏବଂ ଏହା ସରକାରୀ ଚାକିରି ନୁହେଁ, ଏଇଟା ପ୍ରାଇଭେଟ ସଂସ୍ଥା ମାନଙ୍କରେ ମିନିମମ୍ 15,000, 18,000, 20,000 ଟଙ୍କା ଯୋଉଠି ବି ହେଲେ ଚାକିରି କରିଦିଆଯିବ। ଯଦି ଘରେ ବସିକିରି ଆପଣ କିଛି କରୁନାହାନ୍ତି, ଏଇ ପ୍ରକାର ଯୋଉ ସରକାରଙ୍କର ଯୋଜନାଟା ଅଛି।
ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।